Hello viewers, I am Mr. Dilip Kumar Pal stands before you with an Odia video relating to second part of decentralization. ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଡିସେଣ୍ଟ୍ରାଲାଇଜେସନର ଦ୍ୱିତୀୟ ଭାଗ ସମ୍ବନ୍ଧୀୟ ଭିଡ଼ିଓ। +3 fourth semester paper number 9 ଏକ ବିଷୟ ଅଛି ବିକେନ୍ଦ୍ରୀକରଣ ଏବଂ କୋର୍ସେସ୍ ଅଫ୍ ଷ୍ଟଡିରେ ବିକେନ୍ଦ୍ରୀକରଣର ଚାରୋଟି କ୍ଷେତ୍ର ସମ୍ପର୍କରେ ଉଲ୍ଲେଖ କରାଯାଇଅଛି। ବିକେନ୍ଦ୍ରୀକରଣର ଅର୍ଥ ଏବଂ ଏହାର ଦୃଷ୍ଟିକୋଣ ଆମେ ପ୍ରଥମ ଭାଗ ଭିଡ଼ିଓରେ ଆମେ ଆଲୋଚନା କରିଛୁ, ଯାହାକି ୟୁଟ୍ୟୁବରେ ଉପଲବ୍ଧ। ଏବଂ ଆଜି ଦେଖିବା ବିକେନ୍ଦ୍ରୀକରଣର ଦ୍ୱିତୀୟ ଭାଗ ଭିଡ଼ିଓ, ଯେଉଁଟାରେ କି ଆମେ ଦେଖିବା ବିକେନ୍ଦ୍ରୀକରଣର ବିଭିନ୍ନ ପ୍ରକାର ଏବଂ ତାହାର ଗୁରୁତ୍ୱ। ତେଣୁ ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ଯେ ଏଇ ଭିଡ଼ିଓକୁ ନିରୀକ୍ଷଣ କରିବେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିବେ। ଏବଂ ବହୁତ ଛାତ୍ରଛାତ୍ରୀମାନେ ଅଛନ୍ତି ଯେଉଁମାନେ କି ଏହି ଭିଡ଼ିଓ ସମ୍ପର୍କରେ ଅଜ୍ଞ, ଜାଣିପାରୁନାହାନ୍ତି ଏବଂ ସେମାନଙ୍କୁ ମଧ୍ୟ ଯଦି ଆମେ ଏଇ ଚ୍ୟାନେଲ୍ ସମ୍ପର୍କରେ ସଚେତନ କରାଇବା, ତାହେଲେ ଅନେକ ଛାତ୍ରଛାତ୍ରୀମାନଙ୍କୁ ଉପକାର ହେବ। କାରଣ ଅନ୍ୟମାନଙ୍କ ସେବା ଈଶ୍ୱରଙ୍କ ସେବା। ତାହେଲେ ଆମେ ଆରମ୍ଭ କରିବା ବିକେନ୍ଦ୍ରୀକରଣର ବିଭିନ୍ନ ପ୍ରକାର। ବିକେନ୍ଦ୍ରୀକରଣକୁ ବର୍ତ୍ତମାନ ସମୟରେ ବିକାଶର ମାଧ୍ୟମ ରୂପେ ଚିନ୍ତା କରାଯାଇଅଛି। ବର୍ତ୍ତମାନ ଯୁଗରେ ପ୍ରତ୍ୟେକ ରାଷ୍ଟ୍ର ବିକଶିତ ହୁଅନ୍ତୁ ବା ବିକାଶାଭିମୁଖୀ ହୁଅନ୍ତୁ ବା ପଛୁଆ ବର୍ଗ ହୁଅନ୍ତୁ, ସେମାନେ ହୃଦବୋଧ କରିଛନ୍ତି ଯେ ସାମାଜିକ, ରାଜନୈତିକ, ଆର୍ଥିକ ବିକାଶ ପାଇଁ ବିକେନ୍ଦ୍ରୀକରଣ ଏକ ପ୍ରମୁଖ ମାଧ୍ୟମ। ଏବଂ ଏହି ବିକେନ୍ଦ୍ରୀକରଣ ବିଭିନ୍ନ ପ୍ରକାରର, ପାଞ୍ଚ ପ୍ରକାର। ପ୍ରଥମ ହେଲା ପ୍ରଶାସନିକ ବିକେନ୍ଦ୍ରୀକରଣ, ଇଂଲିଶରେ କୁହାଯାଏ ଆଡମିନିଷ୍ଟ୍ରେଟିଭ ଡିସେଣ୍ଟ୍ରାଲାଇଜେସନ। ଦ୍ୱିତୀୟ ହେଲା କାର୍ଯ୍ୟାତ୍ମକ, ଫଙ୍କସନାଲ ଡିସେଣ୍ଟ୍ରାଲାଇଜେସନ, କାର୍ଯ୍ୟାତ୍ମକ ବିକେନ୍ଦ୍ରୀକରଣ। ରାଜନୈତିକ ବିକେନ୍ଦ୍ରୀକରଣ, ପଲିଟିକାଲ ଡିସେଣ୍ଟ୍ରାଲାଇଜେସନ। ଭୌଗୋଳିକ ବିକେନ୍ଦ୍ରୀକରଣ, ଜିଓଗ୍ରାଫିକାଲ ଡିସେଣ୍ଟ୍ରାଲାଇଜେସନ। ଅର୍ଥନୈତିକ ବିକେନ୍ଦ୍ରୀକରଣ, ଫାଇନାନ୍ସିଆଲ ଡିସେଣ୍ଟ୍ରାଲାଇଜେସନ। ତାହେଲେ ବିକେନ୍ଦ୍ରୀକରଣ ପାଞ୍ଚ ପ୍ରକାର। ପ୍ରଥମେ ଆମେ ଆରମ୍ଭ କରିବା ପ୍ରଶାସନିକ ବିକେନ୍ଦ୍ରୀକରଣ କାହାକୁ କୁହାଯାଏ। ପ୍ରଶାସନିକ ବିକେନ୍ଦ୍ରୀକରଣର ଅର୍ଥ ହେଲା ଯେଉଁ ସମୟରେ କି ପ୍ରଶାସନିକ କ୍ଷମତା, ବିଶେଷ କରି ଆଇନକୁ କାର୍ଯ୍ୟକାରୀ କରିବା, ସ୍ଥାନୀୟ ଅଞ୍ଚଳ ପାଇଁ ଯୋଜନା କରିବା ଏବଂ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ଯୋଜନା କରିବା, ଏହି କ୍ଷମତା ଗୁଡ଼ିକୁ ଆଞ୍ଚଳିକ ସରକାର ଏବଂ ସ୍ଥାନୀୟ ସରକାର ଗୁଡ଼ିକୁ ପ୍ରଦାନ କରାଯାଏ, ତାହାକୁ କୁହାଯାଏ ପ୍ରଶାସନିକ ବିକେନ୍ଦ୍ରୀକରଣ। ତେଣୁ ପ୍ରଶାସନିକ ବିକେନ୍ଦ୍ରୀକରଣ ଅର୍ଥ ହେଲା ଯେଉଁ ସମୟରେ ପ୍ରଶାସନିକ କ୍ଷମତା କେନ୍ଦ୍ର ସରକାରଙ୍କର ଦ୍ୱାରା ରାଜ୍ୟ ସରକାର ଏବଂ ସ୍ଥାନୀୟ ସରକାର ଗୁଡ଼ିକୁ ପ୍ରଦାନ କରାଯାଏ, ତାହାକୁ କୁହାଯାଏ ପ୍ରଶାସନିକ ବିକେନ୍ଦ୍ରୀକରଣ। ଦ୍ୱିତୀୟରେ ଆମେ ଦେଖିବା କାର୍ଯ୍ୟାତ୍ମକ ବିକେନ୍ଦ୍ରୀକରଣ। କାର୍ଯ୍ୟାତ୍ମକ ବିକେନ୍ଦ୍ରୀକରଣ ଅର୍ଥ ହେଲା ଯେଉଁ ସମୟରେ କେନ୍ଦ୍ରର ଏକ ନିର୍ଦ୍ଦିଷ୍ଟ ବିଭାଗ, ସେଇ ବିଭାଗର କାର୍ଯ୍ୟ ରାଜ୍ୟ ଏବଂ ସ୍ଥାନୀୟ ଅଞ୍ଚଳର ସେଇ ବିଭାଗକୁ ପ୍ରଦାନ କରିଥାଏ, ତାହାକୁ କୁହାଯାଏ କାର୍ଯ୍ୟାତ୍ମକ ବିକେନ୍ଦ୍ରୀକରଣ। ଉଦାହରଣ ସ୍ୱରୂପ, ଯଦି କେନ୍ଦ୍ରର ଶିକ୍ଷା ବିଭାଗ କିଛି କ୍ଷମତା ରାଜ୍ୟର ଶିକ୍ଷା ବିଭାଗକୁ ଏବଂ ସ୍ଥାନୀୟ ସରକାରର ଶିକ୍ଷା ବିଭାଗକୁ ପ୍ରଦାନ କରିଥାଏ, ତାହାକୁ କୁହାଯାଏ କାର୍ଯ୍ୟାତ୍ମକ ବିକେନ୍ଦ୍ରୀକରଣ। ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ବିଭାଗ କେନ୍ଦ୍ରର ଏକ ନିର୍ଦ୍ଦିଷ୍ଟ ବିଭାଗ, ସେଇ ବିଭାଗୀୟ କାର୍ଯ୍ୟକୁ ସେଇ ବିଭାଗ ଯାହାକି ରାଜ୍ୟ ସ୍ତରରେ ରହିଅଛି ଏବଂ ସ୍ଥାନୀୟ ସରକାର ସ୍ଥାନୀୟ ସ୍ତରରେ ରହିଅଛି, ପ୍ରଦାନ କରିଥାଏ, ତାହାକୁ କୁହାଯାଏ କାର୍ଯ୍ୟାତ୍ମକ ବିକେନ୍ଦ୍ରୀକରଣ। ଉଦାହରଣ ସ୍ୱରୂପ, କେନ୍ଦ୍ରରେ ଯେଉଁ ଶିକ୍ଷା ବିଭାଗ ଅଛି, ସେ ଶିକ୍ଷା ବିଭାଗ ରାଜ୍ୟର ଶିକ୍ଷା ବିଭାଗକୁ କିଛି କାର୍ଯ୍ୟ ଦେବ ଏବଂ ରାଜ୍ୟର ଶିକ୍ଷା ବିଭାଗ ସ୍ଥାନୀୟ ସରକାରର ଶିକ୍ଷା ବିଭାଗକୁ କିଛି କାର୍ଯ୍ୟ ଦେବ, ତାକୁ କାର୍ଯ୍ୟାତ୍ମକ ବିକେନ୍ଦ୍ରୀକରଣ କୁହାଯାଏ। ରାଜନୈତିକ ବିକେନ୍ଦ୍ରୀକରଣ। ରାଜନୈତିକ ବିକେନ୍ଦ୍ରୀକରଣ ଅର୍ଥ ହେଲା, ଯଦି କେନ୍ଦ୍ରର ଏକ ନିର୍ବାଚିତ ସଂଗଠନ ରାଜ୍ୟର ବା ସ୍ଥାନୀୟ ଅଞ୍ଚଳର ଏକ ନିର୍ବାଚିତ ସଂଗଠନକୁ କିଛି କ୍ଷମତା ହସ୍ତାନ୍ତର କରେ, ତାହାକୁ କୁହାଯାଏ ରାଜନୈତିକ ବିକେନ୍ଦ୍ରୀକରଣ। ଅର୍ଥାତ୍ ଯଦି ଆମ ଦେଶର ସଂସଦ ନିର୍ବାଚିତ, ଏହି ସଂସଦ ନିଜର କିଛି କ୍ଷମତା ରାଜ୍ୟ ବ୍ୟବସ୍ଥାପିକା ଯାହାକି ନିର୍ବାଚିତ କିମ୍ବା ସ୍ଥାନୀୟ ଅଞ୍ଚଳର ନିର୍ବାଚିତ ସଂଗଠନ, ପଞ୍ଚାୟତ, ଆମର ଗ୍ରାମ ପଞ୍ଚାୟତକୁ ପ୍ରଦାନ କରେ, ତାହାକୁ କୁହାଯାଏ ରାଜନୈତିକ ବିକେନ୍ଦ୍ରୀକରଣ। ଭୌଗୋଳିକ ବିକେନ୍ଦ୍ରୀକରଣ। ଭୌଗୋଳିକ ବିକେନ୍ଦ୍ରୀକରଣ ଅର୍ଥ ହେଲା, ଯେଉଁ ସମୟରେ ଏକ ମୁଖ୍ୟ ଦପ୍ତର, ମୁଖ୍ୟ କାର୍ଯ୍ୟାଳୟ ନିଜର କିଛି କ୍ଷମତା ସ୍ଥାନୀୟ କାର୍ଯ୍ୟାଳୟକୁ ପ୍ରଦାନ କରିଥାଏ, ତାହାକୁ କୁହାଯାଏ ଜିଓଗ୍ରାଫିକାଲ ଡିସେଣ୍ଟ୍ରାଲାଇଜେସନ୍ ବା ଭୌଗୋଳିକ ବିକେନ୍ଦ୍ରୀକରଣ। ଅର୍ଥାତ୍ ଯଦି ହେଡ଼କ୍ୱାର୍ଟର, ମୁଖ୍ୟ ଦପ୍ତର, ମୁଖ୍ୟ କାର୍ଯ୍ୟାଳୟ କିଛି କ୍ଷମତା ଫିଲ୍ଡ, ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ଯେଉଁ ଦପ୍ତର ଗୁଡ଼ିକ କାର୍ଯ୍ୟ କରିଥାନ୍ତି, ସେମାନଙ୍କୁ ପ୍ରଦାନ କରିଥାଏ, ଅର୍ଥାତ୍ ମୁଖ୍ୟ ଦପ୍ତରରୁ କିଛି କ୍ଷମତା ଯଦି ସ୍ଥାନୀୟ ଦପ୍ତରକୁ ଆସିଥାଏ, ତାହାକୁ କୁହାଯାଏ ଭୌଗୋଳିକ ବିକେନ୍ଦ୍ରୀକରଣ। ପରିଶେଷରେ ଦେଖିବା ଆର୍ଥିକ ବିକେନ୍ଦ୍ରୀକରଣ। ଆର୍ଥିକ ବିକେନ୍ଦ୍ରୀକରଣ ଅର୍ଥ ହେଲା, ଯଦି କିଛି ଆର୍ଥିକ କାର୍ଯ୍ୟ, ଯଥା କର ସମ୍ବନ୍ଧୀୟ ବା ଖର୍ଚ୍ଚ ସମ୍ବନ୍ଧୀୟ ବା ପାଣ୍ଠି ସମ୍ବନ୍ଧୀୟ କାର୍ଯ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା ରାଜ୍ୟ ସରକାରଙ୍କୁ ବା ସ୍ଥାନୀୟ ସରକାରଙ୍କୁ ପ୍ରଦାନ କରାଯାଇଥାଏ, ତାହାକୁ କୁହାଯାଏ ଆର୍ଥିକ ବିକେନ୍ଦ୍ରୀକରଣ। ଅର୍ଥାତ୍ ଆର୍ଥିକ ବିକେନ୍ଦ୍ରୀକରଣରେ କିଛି ଆର୍ଥିକ କ୍ଷମତା କେନ୍ଦ୍ର ସରକାରଙ୍କ ଦ୍ୱାରା ରାଜ୍ୟ ସରକାର କିମ୍ବା ସ୍ଥାନୀୟ ସରକାରକୁ ପ୍ରଦାନ କରାଯାଇଥାଏ। ତାହେଲେ ଆମେ ବର୍ତ୍ତମାନ ଦେଖିଲେ ବିକେନ୍ଦ୍ରୀକରଣର ପାଞ୍ଚଟି ପ୍ରକାର ସମ୍ପର୍କରେ। ବର୍ତ୍ତମାନ ଆମେ ଦେଖିବା ବିକେନ୍ଦ୍ରୀକରଣର ଗୁରୁତ୍ୱ। ବିକେନ୍ଦ୍ରୀକରଣ ଏକ ପ୍ରମୁଖ ମାଧ୍ୟମ। ଏହାର ଅନେକ ଗୁରୁତ୍ୱ ରହିଅଛି। ଯେହେତୁ ଏହାର ଗୁରୁତ୍ୱ ରହିଅଛି, ଏହା ବିଭିନ୍ନ ରାଷ୍ଟ୍ର ଦ୍ୱାରା ଉପଯୋଗ କରାଯାଉଅଛି। ତାହେଲେ ଏହାର କି ପ୍ରକାର ଗୁରୁତ୍ୱ ରହିଅଛି? ପ୍ରଥମେ ଦେଖିବା, it reduces red tapism in different sphere. ବିକେନ୍ଦ୍ରୀକରଣର ପ୍ରଥମ ଗୁରୁତ୍ୱ ହେଲା, ଏହା ବିଳମ୍ବିତ କାର୍ଯ୍ୟକୁ ଦୂର କରିଥାଏ। ଅର୍ଥାତ୍ ବିକେନ୍ଦ୍ରୀକରଣ ଦ୍ୱାରା କାର୍ଯ୍ୟରେ ବିଳମ୍ବ ହୋଇନଥାଏ। କିପରି? ବିକେନ୍ଦ୍ରୀକରଣ ଦ୍ୱାରା କ୍ଷମତା ଗୁଡ଼ିକ ରାଜ୍ୟ ସ୍ତରରେ ରହିଥାଏ, ସ୍ଥାନୀୟ ସ୍ତରରେ ରହିଥାଏ, ତେଣୁ ସେଇଠାରୁ ହିଁ ନିଷ୍ପତ୍ତି ଗ୍ରହଣ କରାଯାଇଥାଏ। ତେଣୁ ବିକେନ୍ଦ୍ରୀକରଣର ପ୍ରଥମ ଭଲ ଗୁଣ ହେଲା, ଏହାଦ୍ୱାରା ବିଳମ୍ବ ହୋଇନଥାଏ। Number 2, tailor made plan or specific plan for heterogeneous groups can be reduced. ବିକେନ୍ଦ୍ରୀକରଣରେ କ୍ଷମତା ବିଭିନ୍ନ ସ୍ତରରେ ରହିଥାଏ, ଯଥା ରାଜ୍ୟ ସ୍ତର, ସ୍ଥାନୀୟ ସ୍ତର ରହିଥାଏ ଏବଂ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ଗୋଷ୍ଠୀ ରହିଥାନ୍ତି, ବିଭିନ୍ନ ପ୍ରକାର ସମ୍ପ୍ରଦାୟ ରହିଥାନ୍ତି। ତେଣୁ ଯେଉଁ ସମୟରେ କ୍ଷମତା ବିଭିନ୍ନ ସ୍ତରରେ ରଖାଯାଇଥାଏ, ସେଇ ସ୍ତରରୁ ଏଇ ଭିନ୍ନ ସମ୍ପ୍ରଦାୟ, ଭିନ୍ନ ଗୋଷ୍ଠୀ ସମ୍ପର୍କରେ ନିଷ୍ପତ୍ତି ସହଜରେ ହୋଇଥାଏ। ତେଣୁ ବିକେନ୍ଦ୍ରୀକରଣ ଦ୍ୱାରା ଯେହେତୁ କ୍ଷମତା ବିଭିନ୍ନ କ୍ଷେତ୍ରରେ ରହିଥାଏ ଏବଂ ତେଣୁ ବିଭିନ୍ନ କ୍ଷେତ୍ରରେ ଥିବା ବିଭିନ୍ନ ସମ୍ପ୍ରଦାୟ, ଗୋଷ୍ଠୀ, ସଂଗଠନ ସମ୍ପର୍କରେ ଉଚିତ ନିଷ୍ପତ୍ତି ଗ୍ରହଣ କରାଯାଇଥାଏ, ଯାହାକି ଯଦି କେନ୍ଦ୍ରରୁ ନିଷ୍ପତ୍ତି ନିଆଯାଆନ୍ତା, ତାହା ସମ୍ଭବପର ହୋଇପାରନ୍ତା ନାହିଁ। ତେଣୁ ବିକେନ୍ଦ୍ରୀକରଣ ଦ୍ୱାରା ସ୍ଥାନୀୟ ଗୋଷ୍ଠୀ, ସମ୍ପ୍ରଦାୟ, ସଂଗଠନ ଗୁଡ଼ିକର ସ୍ୱାର୍ଥ ପୂରଣ କରାଯାଇପାରିଥାଏ। Number 3, it promotes closer contact between local people and government officials. ବିକେନ୍ଦ୍ରୀକରଣ ଦ୍ୱାରା ଯେହେତୁ କ୍ଷମତା ବିଭିନ୍ନ ସ୍ତରରେ ରହିଥାଏ, ତେଣୁ ରାଜ୍ୟ ସ୍ତରରେ ରହିଥାଏ, ସ୍ଥାନୀୟ ସ୍ତରରେ ରହିଥାଏ। ତେଣୁ ସ୍ଥାନୀୟ ଲୋକମାନେ ପ୍ରତ୍ୟକ୍ଷ ଭାବେ ସରକାରୀ କର୍ମଚାରୀମାନଙ୍କ ସଂସ୍ପର୍ଶରେ ଆସିଥାନ୍ତି। ତେଣୁ ବିକେନ୍ଦ୍ରୀକରଣ ଦ୍ୱାରା ସ୍ଥାନୀୟ ଜନସାଧାରଣ ଏବଂ ସରକାରୀ କର୍ମଚାରୀମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ହୋଇପାରିଥାଏ, ପ୍ରତ୍ୟକ୍ଷ ସମ୍ପର୍କ ସ୍ଥାପନ ହୋଇପାରିଥାଏ। କିନ୍ତୁ ଯଦି କ୍ଷମତା କେବଳ କେନ୍ଦ୍ର ସରକାରଙ୍କ ହସ୍ତରେ ରହିଥାନ୍ତା, ତେବେ ସ୍ଥାନୀୟ ଲୋକ ଆଉ ସରକାରୀ କର୍ମଚାରୀମାନଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ବା ପ୍ରତ୍ୟକ୍ଷ ସମ୍ପର୍କ ପ୍ରତିଷ୍ଠା ହୋଇପାରନ୍ତା ନାହିଁ। କିନ୍ତୁ ବିକେନ୍ଦ୍ରୀକରଣ ଦ୍ୱାରା ଯେହେତୁ କ୍ଷମତା ସ୍ଥାନୀୟ ସ୍ତରରେ ବି ଅଛି, ରାଜ୍ୟ ସ୍ତରରେ ଅଛି, ସ୍ଥାନୀୟ ଲୋକମାନେ କ୍ଷମତାର ସଂସ୍ପର୍ଶରେ ଆସି କ୍ଷମତା ବ୍ୟବହାର କରୁଥିବା ସରକାରୀ କର୍ମଚାରୀମାନଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିଥାନ୍ତି। Number 4, top management will be relieved from overload work. କ୍ଷମତାର ବିକେନ୍ଦ୍ରୀକରଣ ଦ୍ୱାରା କେନ୍ଦ୍ରର କିଛି କ୍ଷମତା ରାଜ୍ୟ ଏବଂ ସ୍ଥାନୀୟ ଅଞ୍ଚଳରେ ରଖାଯାଇଥାଏ, ଯାହାଦ୍ୱାରା କେନ୍ଦ୍ର ସରକାର ବୋଝମୁକ୍ତ ହୋଇଥାନ୍ତି। କେନ୍ଦ୍ର ସରକାରଙ୍କର କିଛି କ୍ଷମତା ରାଜ୍ୟ ଏବଂ ସ୍ଥାନୀୟ ସରକାରକୁ ଆସିବା ଦ୍ୱାରା କେନ୍ଦ୍ର ସରକାର ବୋଝମୁକ୍ତ ହୋଇ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକୁ ଅଧିକ ଧ୍ୟାନ ଦେଇପାରନ୍ତି। 5 number, technical and managerial skill of local institution develop. ବିକେନ୍ଦ୍ରୀକରଣ ଦ୍ୱାରା ସ୍ଥାନୀୟ ସରକାରକୁ କ୍ଷମତା ଦିଆଯାଇଥାଏ, ରାଜ୍ୟମାନଙ୍କୁ ବି କ୍ଷମତା ଦିଆଯାଇଥାଏ, ଯାହାଦ୍ୱାରା କି ସ୍ଥାନୀୟ ଅଞ୍ଚଳର ଲୋକମାନେ ବା ସ୍ଥାନୀୟ ଅଞ୍ଚଳର ଅନୁଷ୍ଠାନ ଗୁଡ଼ିକ ନୂତନ କ୍ଷମତା ପାଇଥାନ୍ତି, ନୂତନ କ୍ଷମତା ବ୍ୟବହାର କରିଥାନ୍ତି। ଏହାଦ୍ୱାରା ସେମାନଙ୍କ ମଧ୍ୟରେ କୁଶଳଗତ ଜ୍ଞାନ, ଟେକ୍ନିକାଲ ଏବଂ ମ୍ୟାନେଜରିଆଲ ବା ଅଧିକାରୀ ସମ୍ବନ୍ଧୀୟ ଜ୍ଞାନ ସେମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥାଏ। Number 6, there is better penetration of national policy to remote area. ବିକେନ୍ଦ୍ରୀକରଣ ଦ୍ୱାରା ଜାତୀୟ ନୀତି ଗୁଡ଼ିକ ଦେଶର ଦୂର ଦୂରାନ୍ତରେ ପହଞ୍ଚିଥାଏ, କାରଣ ଜାତୀୟ ନୀତି ଗୁଡ଼ିକୁ ରାଜ୍ୟ ସରକାର ବି କାର୍ଯ୍ୟ କରିଥାନ୍ତି, କେବଳ କେନ୍ଦ୍ର ନୁହେଁ, ରାଜ୍ୟ ସରକାର ବି କାର୍ଯ୍ୟ କରିଥାନ୍ତି, ସ୍ଥାନୀୟ ସରକାର ଗୁଡ଼ିକ ବି କାର୍ଯ୍ୟକାରୀ କରିଥାନ୍ତି। ତାଦ୍ୱାରା ଜାତୀୟ ନୀତି ଗୁଡ଼ିକ ଦୂର ଦୂରାନ୍ତରରେ ସହଜରେ ପହଞ୍ଚି ପାରିଥାଏ। 7 number, there will be political stability in the country because due to involvement of local people in decision making process. କେନ୍ଦ୍ର କ୍ଷମତାର ବିକେନ୍ଦ୍ରୀକରଣ ଦ୍ୱାରା ଦେଶରେ ରାଜନୈତିକ ସ୍ଥିରତା ପ୍ରତିଷ୍ଠା ହୋଇଥାଏ। କିପରି? କ୍ଷମତାର ବିକେନ୍ଦ୍ରୀକରଣ ଦ୍ୱାରା ରାଜ୍ୟ ସ୍ତରରେ ବି କ୍ଷମତା ଥାଏ, ସ୍ଥାନୀୟ ସରକାର ସ୍ଥାନୀୟ ସ୍ତରରେ ମଧ୍ୟ କ୍ଷମତା ରହିଥାଏ। ତେଣୁ ସ୍ଥାନୀୟ ଲୋକମାନେ ସ୍ଥାନୀୟ ସରକାର ନିଷ୍ପତ୍ତିରେ ଅଂଶଗ୍ରହଣ କରିଥାନ୍ତି। ତେଣୁ ଯେହେତୁ ସ୍ଥାନୀୟ ଲୋକମାନେ ସ୍ଥାନୀୟ ସରକାରରେ ନିଷ୍ପତ୍ତିରେ ଅଂଶଗ୍ରହଣ କରିଥାନ୍ତି, ଆଞ୍ଚଳିକ ସ୍ତରରେ ଲୋକମାନେ ଆଞ୍ଚଳିକ ସରକାର ନିଷ୍ପତ୍ତିରେ ଗ୍ରହଣ କରିଥାନ୍ତି, ତେଣୁ ଦେଶରେ ରାଜନୈତିକ ସ୍ଥିରତା ପ୍ରତିଷ୍ଠା ହୋଇଥାଏ। By this, government services will be reached to the door of the people. ବିକେନ୍ଦ୍ରୀକରଣ ଦ୍ୱାରା କ୍ଷମତା ରାଜ୍ୟ ସରକାରଙ୍କ ହସ୍ତରେ ରହିଥାଏ, ସ୍ଥାନୀୟ ସରକାରଙ୍କ ହସ୍ତରେ ରହିଥାଏ। ତାଦ୍ୱାରା ସରକାରୀ ସାହାଯ୍ୟ ଲୋକମାନଙ୍କ ନିକଟରେ ଉପଲବ୍ଧ ହୋଇଥାଏ। 9 number, by this autocratic rule will be reduced. କ୍ଷମତାର ବିକେନ୍ଦ୍ରୀକରଣ ଦ୍ୱାରା କ୍ଷମତା ଗୋଟିଏ ସ୍ଥାନରେ ରହିନଥାଏ, କ୍ଷମତା ଭାଗ ଭାଗ କରି ରଖାଯାଇଥାଏ। ଏହାଦ୍ୱାରା ଏକଛତ୍ର ବା ଶାସନର ସମ୍ଭାବନା ହ୍ରାସ ପାଇଥାଏ। 10 number, by this local bodies will be strengthened. ଏହାଦ୍ୱାରା ସ୍ଥାନୀୟ ସରକାର ଗୁଡ଼ିକ କ୍ଷମତା ପାଇଥାନ୍ତି ବା ସ୍ଥାନୀୟ ସରକାର ଗୁଡ଼ିକୁ କ୍ଷମତା ପ୍ରଦାନ କରାଯାଇଥାଏ। ଏହାଦ୍ୱାରା ସ୍ଥାନୀୟ ସରକାର ଗୁଡ଼ିକ ମଜବୁତ ହୋଇଥାନ୍ତି। 11 number, it promotes political education of local people due to their involvement in local politics. ଯେହେତୁ ସ୍ଥାନୀୟ ଲୋକମାନେ ସ୍ଥାନୀୟ ସରକାରରେ ଅଂଶଗ୍ରହଣ କରିଥାନ୍ତି, ସ୍ଥାନୀୟ ସରକାରର ସଂସ୍ପର୍ଶରେ ଆସିଥାନ୍ତି, ଏହାଦ୍ୱାରା ସେମାନଙ୍କ ରାଜନୈତିକ ଜ୍ଞାନ ବିକାଶ ହୋଇଥାଏ। 11 number, in the system problems of local people are solved quickly. କ୍ଷମତାର ବିକେନ୍ଦ୍ରୀକରଣ ଦ୍ୱାରା ସ୍ଥାନୀୟ ସରକାରକୁ କ୍ଷମତା ଦିଆଯାଇଥାଏ, ରାଜ୍ୟ ସରକାରକୁ କ୍ଷମତା ଦିଆଯାଇଥାଏ। ଏହାଦ୍ୱାରା ଆଞ୍ଚଳିକ ସମସ୍ୟା ଗୁଡ଼ିକ ଶୀଘ୍ର ସମାଧାନ ହୋଇଥାଏ। ପରିଶେଷ ଦେଖିବା, there is generation of future leaders of the country. କ୍ଷମତାର ବିକେନ୍ଦ୍ରୀକରଣ ଦ୍ୱାରା ରାଜ୍ୟ ଗୁଡ଼ିକୁ କ୍ଷମତା ପ୍ରଦାନ କରାଯାଇଥାଏ, ସ୍ଥାନୀୟ ସରକାର ଗୁଡ଼ିକୁ କ୍ଷମତା ପ୍ରଦାନ କରାଯାଇଥାଏ। ତାଦ୍ୱାରା ସ୍ଥାନୀୟ ସ୍ତରରେ ବି ରାଜନୀତି ହୋଇଥାଏ, ରାଜ୍ୟ ସ୍ତରରେ ବି ରାଜନୀତି ହୋଇଥାଏ। ଏହାଦ୍ୱାରା ଅନେକ ରାଜନୀତିଜ୍ଞମାନଙ୍କର ବ୍ୟକ୍ତିତ୍ୱ ସ୍ପଷ୍ଟ ହୋଇଥାଏ। ଏହାଦ୍ୱାରା ଭବିଷ୍ୟତରେ ଦେଶର କେଉଁମାନେ ନେତୃତ୍ୱ ନେବେ, ଏହି ବିକେନ୍ଦ୍ରୀକରଣ ଦ୍ୱାରା ସମ୍ଭବପର ହୋଇଥାଏ। ତାହେଲେ ଆମେ ଏଇ ଭିଡ଼ିଓ ଦେଖିଲେ ବିକେନ୍ଦ୍ରୀକରଣର ବିଭିନ୍ନ ପ୍ରକାର, ପାଞ୍ଚ ପ୍ରକାର, ଏବଂ ବିକେନ୍ଦ୍ରୀକରଣର ବିଭିନ୍ନ ଗୁରୁତ୍ୱ ସମ୍ପର୍କରେ। ତେଣୁ ମୁଁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଭିଡ଼ିଓକୁ ନିରୀକ୍ଷଣ କରିବେ। ନିରୀକ୍ଷଣ କରିବା ସମୟରେ ଯଦି ସେମାନେ ନୋଟ୍ସ କରିଦେବେ, ସେମାନଙ୍କ ନୋଟ୍ସ ସମସ୍ୟା ରହିବ ନାହିଁ। Thank you. ଆମେ ଅନ୍ୟ ଏକ ଭିଡ଼ିଓରେ ମିଳିତ ହେବା। ସେହି ସମୟ ପର୍ଯ୍ୟନ୍ତ ଗୁଡ୍ ବାଏ ଟୁ ଅଲ୍।